ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଡରୁଆ କୁକୁର ଭଳି ଲାଙ୍ଗୁଡ଼ ଜାକି ଦୌଡ଼ିଥିଲା। ଅସ୍ତ୍ରବିରତି ପାଇଁ କାକୁତି ମିନତି ହୋଇଥିଲା। ପେଣ୍ଟାଗନର ଜଣେ ପୂର୍ବତନ ଅଧିକାରୀ ମାଇକେଲ ରୁବିନ୍ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାରେ ଅସ୍ତ୍ରବିରତି କରିବାକୁ ବାଧ୍ୟ ହୋଇଥିଲା ପାକିସ୍ତାନ। ଡରୁଆ କୁକୁର ଭଳି ଲାଙ୍ଗୁଡ଼ ଜାକି ଦୌଡ଼ିଥିଲା। ରୁବିନ୍ କହିଛନ୍ତି, ଏହି ଉତ୍ତେଜନାମୂଳକ ପରିସ୍ଥିତିରେ ଭାରତ ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ବିଜୟ ଲାଭ କରିଛି। ଏବେ ସାରା ବିଶ୍ୱର ନଜର ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଉପରେ ରହିଛି।
Pakistan went running to try to achieve a ceasefire like a scared dog with its tail between its legs. And the fact of the matter is, there is absolutely no spin that the Pakistani military can put on what occurred to shield themselves from the full reality of the fact that they not only lost, but they lost very, very badly.
Rubin ଆହୁରି ମଧ୍ୟ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଚାଲିଥିଲା। ଭାରତ ପାକିସ୍ତାନର ଏୟାରଫିଲ୍ଡଗୁଡ଼ିକୁ ନିଷ୍କ୍ରିୟ କରିଦେବା ପରେ ପାକିସ୍ତାନ ଡରିଯାଇଥିଲା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଆଡ୍ଡା ଉପରେ ଭାରତ ପିନ୍ ପଏଣ୍ଟ ଆକ୍ରମଣ କରିଥିଲା। ଏପରିକି ପାକିସ୍ତାନର ଏୟାରଫିଲ୍ଡଗୁଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରିଦେଇଥିଲା। ତେଣୁ ଆକ୍ରମଣର ପରିମାଣ କ'ଣ ହେବ ତାହା ବୁଝି ଯାଇଥିଲା ପାକିସ୍ତାନ, ଆଉ ବ୍ୟାକଫୁଟକୁ ଚାଲିଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଆତଙ୍କବାଦୀଙ୍କ ଶେଷ କୃତ୍ୟରେ ପାକିସ୍ତାନର ଅଧିକାରୀମାନେ ୟୁନିଫର୍ମ ପିନ୍ଧି ଯୋଗ ଦେଇଥିଲେ।
Well, India won this both diplomatically and militarily. The reason why India won diplomatically is all attention is now on Pakistan's terror sponsorship. The fact that Pakistani officers in uniform attended the funeral of terrorists shows that there is no differentiation between a terrorist and a member of the ISI or the Pakistani army.
ତେଣୁ ପାକିସ୍ତାନୀ ସେନା ଅଧିକାରୀ ଓ ଆତଙ୍କବାଦୀଙ୍କ ମଧ୍ୟରେ କୌଣସି ଫରକ ନଥିବା କଥା ସାରା ବିଶ୍ୱକୁ ବାର୍ତ୍ତା ଗଲା। ମାଇକେଲ ରୁବିନ୍ କହିଛନ୍ତି, ପାକିସ୍ତାନ ମାଟିରେ ଆତଙ୍କୀ ଆଡ୍ଡା ଧ୍ୱଂସ କରିବାରେ ସକ୍ଷମ ହେଲା ଭାରତ। ଯେତେବେଳେ ପାକିସ୍ତାନ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲା, ତାର ଏୟାର ଡିଫେନ୍ସକୁ ଜାମ୍ କରିଦେଇଥିଲା ଭାରତ। ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିରଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମାଇକେଲ। ତାଙ୍କ କାର୍ଯ୍ୟଦକ୍ଷତା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ପାକିସ୍ତାନ ପ୍ରଥମେ ନିଜ ଘରକୁ ସଫା କରୁ ବୋଲି ପରାମର୍ଶ ଦେଇଛନ୍ତି ରୁବିନ୍। Bureau report, OTV.